ଆଠଗଡ଼ ବନଖଣ୍ଡର ବିଭିନ୍ନ ଆର୍ଦ୍ରଭୂମିରେ ପକ୍ଷୀ ଗଣନା ଚାଲିଛି। ଅଂଶୁପା ହ୍ରଦ ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ 40ଟି ଟିମ୍ ଲାଗିଛନ୍ତି ଏହି ଗଣନା କାର୍ଯ୍ୟରେ। ଆଠଗଡ଼ ରେଞ୍ଜରେ 7ଟି, ଖୁଣ୍ଟୁଣିରେ 10, ବଡ଼ମ୍ବାରେ 12, ନରସିଂହପୁର ପୂର୍ବରେ 6, ନରସିଂହପୁର ପଶ୍ଚିମ ରେଞ୍ଜରେ 5ଟି ଟିମ୍ ଗଣନା କରୁଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଗଣନା କାର୍ଯ୍ୟରେ ପ୍ରାୟ 160 ଜଣ କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପ୍ରକୃତି ପ୍ରେମୀ ନିୟୋଜିତ ଅଛନ୍ତି। ଗଣନା କାର୍ଯ୍ୟ କିଭଳି ଭାବେ ଚାଲିଛି, ପ୍ରକ୍ରିୟା ଅଧିକ ସୂଚନା ପାଇଁ ବିରୂପାକ୍ଷ ପ୍ରଧାନ ରହୁଛନ୍ତି ସିଧାସଳଖ। ବିରୂପାକ୍ଷ, ଗଣନା କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ପ୍ରିୟଙ୍କା, ସିଧାସଳଖ ଦୃଶ୍ୟ। ଯେହେତୁ ଆଠଗଡ଼ର 5ଟି ରେଞ୍ଜ ଅଛି ଆଠଗଡ଼ ବନଖଣ୍ଡର ଏବଂ ଆଠଗଡ଼, ଖୁଣ୍ଟୁଣି, ବଡ଼ମ୍ବା ଏବଂ ନରସିଂହପୁର ପୂର୍ବ ଏବଂ ପଶ୍ଚିମାଞ୍ଚଳ 5ଟି ରେଞ୍ଜରେ ପ୍ରାୟ 40ଟି ଟିମ୍ ଯେଉଁ ନିୟୋଜିତ କରାଯାଇଛନ୍ତି ଏବଂ ତା ସହିତ ଆମ ସହିତ ଅଛନ୍ତି ଏସିଏଫ୍ ଅଛନ୍ତି, ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି, ପ୍ରକୃତି ପ୍ରେମୀ ଅଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଏମିତି ଏକ୍ସପର୍ଟ ମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ନିଆଯାଇଛି ଏ ପକ୍ଷୀ ଗଣନା କାର୍ଯ୍ୟରେ। ଯେହେତୁ ଆଠଗଡ଼ରେ ବିଭିନ୍ନ ଯେଉଁ ଆର୍ଦ୍ରଭୂମି ଅଛି ସେଠି ଗଣନା କାର୍ଯ୍ୟ ଚାଲିଛି। ଆମେ ଅଛନ୍ତି ଧବଳେଶ୍ୱର ପଠାରେ ଅଛନ୍ତି। ଏଠି ସାଧାରଣତଃ ଆଜ୍ଞା ପାଣିଚିରି ଦେଖାଯାଇଥାନ୍ତି, ଯାହାକି ଇଣ୍ଡିଆନ୍ ସ୍କିମର ରହିଛି, ସେ ଗୋଟେ ଶୁଭ ସଂକେତ ଏଇ ଚଳିତ ବର୍ଷ ପାଇଁ କହିପାରିବା।
ନିଶ୍ଚିତ ଭାବେ ଆମର ବର୍ତ୍ତମାନ ସୁଦ୍ଧା 41 ଇଣ୍ଡିଆନ୍ ସ୍କିମର ଦେଖାଯାଇଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ପକ୍ଷୀ ମିଶି ପ୍ରାୟ 1500 ଗୋଟି ପକ୍ଷୀ ଦେଖାଗଲେଣି। ଏ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିଛି ବୋଲି ଆମେ ଲକ୍ଷ୍ୟ କରିପାରୁଛୁ। ଏହା ଏକ ଶୁଭ ସଂକେତ।
ନିଶ୍ଚିତ ଭାବରେ କୋଉ କୋଉ ସ୍ଥାନରେ ହେଉଛି, ବିଶେଷ କରି ଟୋଟାଲ ଯଦି ବନଖଣ୍ଡ ଉପରେ ନେବାକୁ ଗଲେ କେତେ ଟିମ୍ ନିୟୋଜିତ ଅଛନ୍ତି, କୋଉ କୋଉ ପକ୍ଷୀ ସବୁ?
ଆଠଗଡ଼ ବନଖଣ୍ଡର 5ଟି ବନାଞ୍ଚଳ ଯଥା ନରସିଂହପୁର ଇଷ୍ଟ, ୱେଷ୍ଟ, ବଡ଼ମ୍ବା, ଆଠଗଡ଼ ଆଣ୍ଡ ଖୁଣ୍ଟୁଣି। ବର୍ତ୍ତମାନ ଆମେ ଖୁଣ୍ଟୁଣି ୟୁନିଟ୍ରେ ଅଛନ୍ତି। ଖୁଣ୍ଟୁଣି ୟୁନିଟ୍ ଧବଳେଶ୍ୱର ପଠା ପାଖରେ ମହାନଦୀ ଭିତରେ ଅଛନ୍ତି। ଏଠି ଆମେ ଗୋଟିଏ ଟିମ୍ କରିଛୁ ଯାହା ବର୍ତ୍ତମାନ ସୁଦ୍ଧା 1500 ପକ୍ଷୀ ଗଲେଣି। କିନ୍ତୁ ଆମର ସାରା ଡିଭିଜନରେ ଆଠଗଡ଼ ବନଖଣ୍ଡରେ 40 ଗୋଟି ଟିମ୍ କରାହେଇଛି। ଏଥିରେ 160 ଜଣ forest staff and research person involve ଅଛନ୍ତି, ଯେଉଁମାନେ ସାଇମଲ୍ଟେନିୟସଲି 4ଟା ୟୁନିଟ୍ରେ ଗଣତି ହେଉଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପ୍ରକୃତି ପ୍ରେମୀ ଅଛନ୍ତି, କହିବେ ଆଜ୍ଞା କ'ଣ ଶୁଭ ସଂଖ୍ୟକ ଚଳିତ ବର୍ଷ ଯେଉଁ ଗଣନା କାର୍ଯ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ମହାନଦୀର ମଧୁ ସେତୁଠୁ ଆରମ୍ଭ କରିକି ବର୍ତ୍ତମାନ ନୂଆ ଶ୍ମଶାନ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ଏଇ ଜଳରାଶି ଭିତରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କର ଚକୁଆ ଚକେଇ, ଆପଣଙ୍କର ପାଣିକୁଆ, ତାପରେ ଆପଣଙ୍କର ମାଛରଙ୍କା, ଏସବୁ ପକ୍ଷୀମାନଙ୍କ ଅଛନ୍ତି। ସବୁଠାରୁ ବଡ଼ କଥା, ଏ ଅଞ୍ଚଳଟା ହେଉଛି ଆପଣମାନଙ୍କର ଗୋଟେ ସଂରକ୍ଷିତ ଆବାସ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଇଣ୍ଡିଆନ୍ ସ୍କିମର ବା ପାଣିଚିରି ପାଇଁ। ଏ ଅଞ୍ଚଳରେ ପ୍ରାୟ ବରାବର 350ରୁ ଉର୍ଦ୍ଧ୍ୱ ପାଣିଚିରି ଆସି ବସବାସ କରିବା ସହିତ ଅଣ୍ଡା ଦେଇ ଯାଉଛନ୍ତି। ସମଗ୍ର ବିଶ୍ୱରେ ଯେ ଏହାର ସଂଖ୍ୟା କମି କମି ଯାଉଥିବା ବେଳେ ଏ ଅଞ୍ଚଳକୁ ସେମାନେ ବାଛିବା ଆମର ଏ ଅଞ୍ଚଳ ପାଇଁ ଆଠଗଡ଼ ବନ ଅଞ୍ଚଳ ବା ଆପଣଙ୍କର ଯେଉଁ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଶୁଭ ସଂକେତ। ଏହାକୁ ସଂରକ୍ଷଣ କରାଗଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆମ ସହିତ ଏକ୍ସପର୍ଟ ମଧ୍ୟ ଅଛନ୍ତି, କହିବେ ଆଜ୍ଞା କ'ଣ ଦେଖିଲେଣି, କେତେ ସଂଖ୍ୟକ ବିଦେଶାଗତ ପକ୍ଷୀ ଅଛନ୍ତି? ଏବଂ
ଆଜ୍ଞା, ଯେମିତି ସାର୍ ମାନେ କହୁଥିଲେ କି ଆଜିର ମୁଖ୍ୟ ଆକର୍ଷଣ ରହିଛି ପାଣିଚିରି ବା ଇଣ୍ଡିଆନ୍ ସ୍କିମର, କିନ୍ତୁ ସେ ଗୋଟେ ସ୍ପେସିସ୍ରେ ବର୍ତ୍ତମାନ ସୀମିତ ନାହିଁ। ଆମେ ଏମିତି 35 ପ୍ରଜାତିର ପ୍ରାୟ 1540 ଖଣ୍ଡେ ପକ୍ଷୀକୁ ବର୍ତ୍ତମାନ ଯାଏ ଆମେ ରେକର୍ଡ଼ କଲୁଣି। ପାଣିଚିରି କୁ ଛାଡ଼ିଦେଲେ ମଧ୍ୟ ଚକୁଆ ଚକେଇ, ଯେଉଁଟାକି ରୁଡିସେଲ୍ ଡକ୍ ଆଉ ଟଫ୍ଟେଡ୍ ଡକ୍, ଏଇଟା ବହୁତ ମାତ୍ରାରେ ଦେଖାଯାଉଛନ୍ତି। ରିଭର ଲାଫିଂ ମାତ୍ର ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛନ୍ତି। ତା ଛଡ଼ା ଅଲଗା ଡକ୍ ସ୍ପେସିସ୍ ଯେମିତିକି ନର୍ଦର୍ନ ପିଣ୍ଟେଲ୍ ଆଉ ଆମର ସ୍ପଟ୍ ବିଲ୍ ଡକ୍ ଏସବୁ ଦେଖାଯାଉଛନ୍ତି। ୱେଡରରେ sand piper, plover, Temminck's stint, Kentish plover, ଏସବୁ ପକ୍ଷୀ ଗୁଡ଼ାକୁ ଆମେ ବର୍ତ୍ତମାନ ଯାଇ ରେକର୍ଡ଼ କଲୁଣି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଏକ୍ସପର୍ଟ ଅଛନ୍ତି, କହିବେ ଆଜ୍ଞା ସ୍ପେଶାଲ କ'ଣ ରହିଛି, କୋଉ ମାନେ ଏଇ ସାଧାରଣତଃ କାହିଁକି ବାଛିଥାନ୍ତି ଏ ସ୍ଥାନକୁ ବିଦେଶ?
ନର୍ମାଲି କ'ଣ ହୁଏ ନା, ଯେତେବେଳେ ଶୀତ ଦିନ ଆସେ ତ ତାଙ୍କ ସେଇ ଯେଉଁ ଟେମ୍ପରେଚର ରହନ୍ତି ନର୍ମାଲି ତାଙ୍କର ହେବିଟାଟଟା ସେଠି ଅଧିକ ଶୀତ ହେବା ଯୋଗୁଁ କମ୍ପାରେଟିଭଲି ଏଠି କମ୍ ଥଣ୍ଡା ରୁହେ, ତ ସେଥିପାଇଁ ସେମାନେ ବ୍ରିଡ଼ିଂ ପାଇଁ ଆଣ୍ଡ ଏଗ୍ ଲେଇଂ ପାଇଁ ଏଇଠି ଆସନ୍ତି। ଆମ ଯେଉଁ ଏଇଠି ଆମର ଓଡ଼ିଶାରେ ସାତକୋଶିଆ ଆଣ୍ଡ ଦେନ୍ ଏଇଠି ଖୁଣ୍ଟି ଜାଗାକୁ ଏଇଠି ଆସନ୍ତି।
ନିଶ୍ଚିତ ଭାବରେ ଚକୁଆ ମଧ୍ୟ ଦେଖିବାକୁ ମିଳୁଛି।
ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଏ ଗଣନା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ପ୍ରକ୍ରିୟା କ'ଣ ରହିଛି ଏସବୁକୁ ନେଇ। ଧନ୍ୟବାଦ ବିରୂପାକ୍ଷ, ଖବର ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।